ମହାନଦୀରେ ଜଳସ୍ତର ବଢ଼ିବା ପରେ ଦୟା ଏବଂ ରାଜୁଆ ନଦୀ ଫୁଲିବାରେ ଲାଗିଛି। ଫଳରେ କଣାସର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଛି। କଣାସ ଅଞ୍ଚଳର ଦୋକନ୍ଦା ଗାଁ ଦାଣ୍ଡରେ ବନ୍ୟା ପାଣି ପ୍ରବାହିତ ହେଉଛି। ଚାଷ ଜମିରେ ମଧ୍ୟ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସବୁଠୁ ବଡ଼ କଥା ହେଉଛି ଯେ ଲୋକଙ୍କୁ ପିଇବା ପାଣି ମିଳୁନାହିଁ, ଲୋକେ ଦୁର୍ଦ୍ଦଶାରେ ଅଛନ୍ତି। କେମିତି ଗାଁ ଦାଣ୍ଡରେ ଆଣ୍ଠେ ଉଚ୍ଚର ପାଣି ଜମିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାନଦୀର ବଢ଼ି ପାଣି ତଳମୁଣ୍ଡରେ ପହଞ୍ଚିବା ପରେ ଯେଉଁ ଶାଖା ନଦୀଗୁଡ଼ିକ ରହିଛି ସେଗୁଡ଼ିକର ଜଳସ୍ତର ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ ତାର ପ୍ରଭାବ ତଳି ଅଞ୍ଚଳରେ ଦେଖିବାକୁ ମିଳୁଛି। କେମିତି ତଳି ଅଞ୍ଚଳର ଗାଁ ଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠି କେମିତି ବର୍ତ୍ତମାନ ସମୟରେ ବନ୍ୟା ଜଳ ପଶୁଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କୁନି କୁନି ପିଲାମାନେ ଅଣ୍ଟାଏ ଉଚ୍ଚର ପାଣିରେ ସାଇକେଲରେ ବର୍ତ୍ତମାନ ସମୟରେ ପାଠ ପଢ଼ିବାକୁ ଯାଉଛନ୍ତି। ଇଏ ହେଉଛି କଣାସର ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ। ତେବେ କଣାସ କଖାରୁ ବସ୍ତ ଗାଁର କେମିତି ରହିଛି ଚିତ୍ର, ସେଠି କେତେ ଦୁର୍ଦ୍ଦଶାରେ ଲୋକମାନେ ଜୀବନ ବର୍ତ୍ତମାନ ସମୟରେ ଜିଉଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଣାସ କଖାରୁ ବସ୍ତ ଗାଁରୁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି, ସେଇ ଗାଁର ଲୋକେ କେତେ ହନ୍ତସନ୍ତ ଏବଂ କେତେ ଗୁଡ଼ିଏ ଘର କ୍ଷତିଗ୍ରସ୍ତ ହୋଇଛି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ ଲୋକମାନେ ହନ୍ତସନ୍ତ ହେଇଛନ୍ତି। ଆମେ କଣାସ ଅଞ୍ଚଳର ଯେଉଁ କଖାରୁବସ୍ତ ଗାଁ ରହିଛି ସେଠାରେ ରହିଛୁ। ଏଠାରେ ସବୁଠାରୁ ବଡ଼ କଥା ହେଉଛି ଘରେ ଘରେ ଚାଷୀ, ସୁନାର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଚିନ୍ମୟ ଦେଖେଇବେ। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ, ଆପଣ ଦେଖିବେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ଏଠାରେ ଏକର ଏକର ଜମିରେ ପରିବା ଚାଷ କରାଯାଏ। ଭେଣ୍ଡି ଠାରୁ ଆରମ୍ଭ କରି ବାଇଗଣ, ପୋଇ, ପୋଟଳ, ଲଙ୍କା ଏମିତି ବିଭିନ୍ନ ପନିପରିବା ଚାଷ କରାଯାଏ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କର ଚାଷ ଜମି ଯେହେତୁ ନଷ୍ଟ ହୋଇଯାଇଛି, ତେଣୁ କିଛି ଆଶାରେ ସେମାନେ ବର୍ତ୍ତମାନ ଚାଷ ଜମିରୁ କିଛି କିଛି ପନିପରିବା ଯାହା ରହିଛି ତାକୁ ତୋଳିକି ଆଣୁଛନ୍ତି। ଆପଣ ଦେଖିବେ ପୋଇଠାରୁ ଆରମ୍ଭ କରି ଆମେ ଦେଖୁଛୁ ଭେଣ୍ଡି ଏବଂ ଲଙ୍କା, ପୋଟଳ ଏବଂ ଏମିତି ବିଭିନ୍ନ ପନିପରିବା ସେମାନେ ତୋଳିକି ଆଣୁଛନ୍ତି। କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଗୋଟେ ବର୍ଷ ତମାମର ସ୍ୱପ୍ନ ଥାଏ ଏବଂ ଚାଷୀ ଭାଇମାନେ ଚାଷ କରନ୍ତି ଏବଂ ତାକୁ ବଜାରରେ ବିକ୍ରି କରନ୍ତି, ଦୁଇ ପଇସା ପାଆନ୍ତି, ସେମାନଙ୍କର ପେଟ ଗୁଜୁରାଣ ମେଣ୍ଟେନ, ଆପଣ ଦେଖିବେ ପେଟ ଗୁଜୁରାଣ ମେଣ୍ଟେ। କିନ୍ତୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସୁନାର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଜଣେ ଭାଇ ଆସୁଛନ୍ତି। ଆଜ୍ଞା, ଆପଣ ପାଣି ଭିତରୁ ଆସିଲେ, ଆପଣ ମଧ୍ୟ ଭେଣ୍ଡି ଆଣିକି ଆସିଛନ୍ତି, ଆମେ ଦେଖିଲୁ ଗଛରୁ ତୋଳିକିରି। ଆଉ କ'ଣ ଥିଲା ଏ ପାଣିରେ?
ହଁ, ପାଣିରେ ଅଛି, ଫସଲ ବି ନଷ୍ଟ ହେଲା। ଆଉ ଏଇଥିରେ ଆମ ଛୁଆ ପିଲା ଚଳୁଥିଲେ, ଆମେ ଦୁଇ ପଇସା ପାଉଥିଲୁ। ଇଏ ପାଣି ଆସିବାରେ ସବୁ ଫସଲ ଆମର ସବୁ କ୍ଷତି ହେଇକିରି, ସବୁ ବୁଡ଼ିକିରି ସବୁ ସତ୍ୟାନାଶ ହେଇଗଲା।
କେତେ ପଇସା ଖଣ୍ଡେ ଖର୍ଚ୍ଚ କରିଥିଲେ, ଏବେ କେତେ ପଇସା ଖଣ୍ଡେ ପାଇବେ ବୋଲି ଆଶା?
ସାର୍, ଆମେ ଯାହାହେଲେ ସବୁ ଆମ ଗାଁରେ ତ ବହୁତ ଚାଷୀ, ଆମେ ଯାହାହେଲେ ଚାଷୀ ଗୋଟେ 30, 40 କି 50, ଯାହା ଚାଷକୁ ଯିଏ ଚାହିଁକିରି। ମୁଁ 40,000 ଟଙ୍କା ଖର୍ଚ୍ଚ କରିଥିଲି।
କେତେ ଖଣ୍ଡେ ପାଇଥିଲେ ନା କିଛି ପାଇନାହାନ୍ତି?
ପାଇଛୁ କିଛି, ଆଉ କିଛି ପାଇଥାନ୍ତୁ। ଫସଲରୁ କିଛି ପାଇଛୁ, ଆଉ କିଛି ପାଇଥାନ୍ତୁ। ସବୁ ନଷ୍ଟ ହେଲା, କେମିତି ଛୁଆ ପିଲା ଆମର ଚଳିବେ, ସେଇତକ ଆମକୁ ଚିନ୍ତା ଲାଗିଲେ। ଆଉ
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଗୋଟେ ବର୍ଷ ତମାମର ଯେଉଁ ଇନକମ୍ ସେମାନେ କରିଥାନ୍ତେ ଏ ପରିବା ଚାଷରୁ, ସେ ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆପଣ ଦେଖିବେ ଦୟା ନଦୀର ବନ୍ୟା ଜଳ ସମ୍ପୂର୍ଣ୍ଣ ରୂପେ ଏଇ ଅଞ୍ଚଳକୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ କବଳିତ କରି ରଖିଛି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମାତ୍ର ରୋଡ଼ ଠାରୁ ଅଳ୍ପ ଡିଷ୍ଟାନ୍ସ, ଏ ରୋଡ଼ ଠାରୁ ଅଳ୍ପ ଡିଷ୍ଟାନ୍ସରେ ଅଛି ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ଇଏ ରୋଡ଼ ଉପରେ ମଧ୍ୟ ପାଣି ଚାଲିପାରେ। ଏବଂ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଏବଂ ଯେଉଁ ଫସଲ ଗୁଡ଼ିକ ନଷ୍ଟ ହୋଇଛି ସେ ଫସଲରୁ ଯଦି କିଛି କିଛି ଜିନିଷ ଆପଣ ଦେଖିବେ ଚାଷୀ ଭାଇମାନେ ପାଇପାରିବେ, ସେଥିପାଇଁ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ଏଇ କଖାରୁବସ୍ତ ଗାଁର ଅଞ୍ଚଳର ଯେଉଁ ବାସିନ୍ଦା ଅଛନ୍ତି, ଚାଷୀ ଭାଇ ଅଛନ୍ତି, ସେମାନେ ଡଙ୍ଗା ନେଇକି ଯାଉଛନ୍ତି ଏବଂ ଯେଉଁ ଚାଷ ଜମିରେ କିଛି କିଛି ପରିବା ଯଦି ସଂଗ୍ରହ କରାଯାଇପାରିବ ସେ ଉଦ୍ଦେଶ୍ୟରେ ସେମାନେ ଯାଉଛନ୍ତି। ଆଜ୍ଞା, ଇଏ ଅଞ୍ଚଳର ଇଏ ସମସ୍ୟା ତ ନୂଆ ନୁହେଁ, ଆପଣ ଅନେକ ବର୍ଷରୁ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଚାଷ ଜମି ଆପଣଙ୍କର ଏତେ ମାତ୍ରାରେ ନଷ୍ଟ ହୋଇଛି, ଆପଣମାନେ ବହୁତ ମାତ୍ରାରେ ପ୍ରଭାବିତ।
ହଁ ଆଜ୍ଞା, ମୁଁ ଗୋଟିରେ 70,000 ଟଙ୍କା ଖର୍ଚ୍ଚ କରିଥିଲି, ଟଙ୍କା 40-50 ହଜାର ଟଙ୍କା ଖଣ୍ଡେ ପାଇଛି। ଆଉ ଆଜି ସକାଳୁ ଗଲାବେଳକୁ ବିଲ ଠିକି ସବୁ ବୁଡ଼ି ଯାଇଛି। ଆଉ ଯେଉଁ ଅଛି ତା ଦେହରେ ସବୁ ସାପ, ମୂଷା, ପୋକ ଜନ୍ତୁ ସବୁ ଚଢ଼ିଛନ୍ତି, ଫେରିକି ଆଉଛି। ଆଉ କ'ଣ କରିବୁ? ସରକାର ଯଦି କିଛି ତା ଉପରେ ସାହାଯ୍ୟ କରିବେ ତାହେଲେ ଆମେ କିଛି ଇଏ କରିବୁ। ଆଉ
ଆପଣ ଏଭଳି ଅବସ୍ଥାରେ ଅଛନ୍ତି, ଆପଣଙ୍କ ପାଖକୁ କେହି ସ୍ଥାନୀୟ ଲୋକ, ଆପଣଙ୍କର ଜନନେତା ଯାହାକୁ ଆପଣ ଭୋଟ ଦେଇଛନ୍ତି?
କେହି ଆସିବାକୁ ନାହାନ୍ତି, କେହି ଆସିବାକୁ ନାହାନ୍ତି। ଖାଲି ଭୋଟ ଟାଇମ୍ରେ କହନ୍ତି ଭୋଟ ଦିଅ, ଆଉ କିଛି ନାହିଁ।
ଆଉ ଇଏ ଦୁର୍ଦ୍ଦଶା ଟାଇମରେ କେହି ଆସୁନାହାନ୍ତି?
କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସକାଳୁ ନେଇକି ଯାଇଥିଲି ଅଖା ବାଲ୍ଟି ନେଇକି ଯାଇଥିଲି ତୋଳିବା ପାଇଁ ଯେ ସେଥିରେ ସବୁ ପୋକ ସାପ ସବୁ ଏଠି କିଛି ଆଜ୍ଞା କିଛି ତୋଳି ନାହିଁ, ଖାଲି ବାଲ୍ଟି ଧରିକି ଆଉଛି।
ଓକେ, ଆଉ କିଛି ଚାଷୀ ମୁକେଶ ମଧ୍ୟ ଦେଖିବେ ନିରାଶ ହେଇ ଫେରୁଛନ୍ତି ଚାଷ ଜମିରୁ। କିଛି ଆପଣ ଦେଖିବେ ଅମଳ କରିପାରୁନାହାନ୍ତି। ରୋଡରେ ଆପଣଙ୍କୁ ଦେଖେଇବି ଦୃଶ୍ୟ, ଏ ରୋଡ ଉପରେ ମଧ୍ୟ ଆପଣ ଦେଖିବେ ଯେଉଁ ଚାଷୀ ଅଳ୍ପ ବହୁତ ଆଣିଛନ୍ତି ପନିପରିବା, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଠାରେ ଅଛି। ଏବଂ ଇଏ ଦେଖିବେ ଲଙ୍କା ଠାରୁ ଆରମ୍ଭ କରି ଭେଣ୍ଡି ଏବଂ ଭଣ୍ଡା ଚାଷ ହୋଇଥିଲା। ଏ ତମାମ ଜିନିଷ ସମ୍ପୂର୍ଣ୍ଣ ଭାବରେ କିଛି କିଛି ପରିମାଣରେ ସେମାନେ ତୋଳିକିରି ଆଣିବାର ସୁଯୋଗ ପାଇଛନ୍ତି। ଅନେକ ଚାଷ ଆପଣ ଦେଖିବେ ଏକର ଏକର ଜମି, ଯେଉଁ ଚାଷ ଜମି ରହିଛି, ପନିପରିବା ଚାଷ କରାଯାଏ, ପେଟ ଗୁଜୁରାଣ ମେଣ୍ଟେନ୍ କରାଯାଏ, ତାହା ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ନଷ୍ଟ ହେଇଛି ଏବଂ ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଆମେ କହିପାରିବା, ଆମେ ଦେଖୁଛୁ ଚିତ୍ର ବର୍ତ୍ତମାନ ପରିସ୍ଥିତିରେ ଯେ ଡଙ୍ଗା ସାହାଯ୍ୟରେ ମଧ୍ୟ ଏଠାରୁ କିଛି କିଛି ଯଦି ହେଇପାରୁଛି, ସମ୍ଭବ ହେଉଛି, ତେବେ ଚାଷୀ ଭାଇମାନେ ଏଇ ଡଙ୍ଗାରେ ବସିକି ଯାଉଛନ୍ତି ଏବଂ ସେମାନଙ୍କ ଚାଷ ଜମିରୁ କିଛି କିଛି ଆପଣ ଦେଖିବେ ପନିପରିବା ସଂଗ୍ରହ କରୁଛନ୍ତି। ଦୂରରୁ ମଧ୍ୟ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ, ଦୁଇ ଜଣ ଚାଷୀ ଭାଇ ମଧ୍ୟ ଅଛନ୍ତି, ଆପଣ ଦେଖିବେ ସେମାନେ ମଧ୍ୟ ପାଣିରେ ପଶି ତାଙ୍କ ପୋଇକୁ ଅମଳ କରୁଛନ୍ତି, ପୋଇକୁ ଆଣିକି ଆସୁଛନ୍ତି କୂଳକୁ। ଏବଂ ଏଠାରେ ଶସ୍ତା ଦରରେ ଆପଣ ଦେଖିବେ, ଯେହେତୁ ଅଦିନରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ ଅଳ୍ପ ପଇସାରେ ମଧ୍ୟ ଯେଉଁମାନେ ରହିଛନ୍ତି, ଆପଣ ଦେଖିବେ ରହିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରୁଛନ୍ତି। ଏବଂ ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଦୁର୍ଦ୍ଦଶା ରହିଛି ଏ ଅଞ୍ଚଳରେ। କଣାସ ଅଞ୍ଚଳ ତମାମ ଭାବରେ ପ୍ରଭାବିତ ହେଇଛି ବନ୍ୟା ପରିସ୍ଥିତିରେ ଏବଂ ଏଥିମଧ୍ୟରେ।
ନିହାତି ଭାବରେ ସିମ୍ପୁଲ, ଦୁର୍ଦ୍ଦଶାର ଚିତ୍ର, ଧାର କରଜ କରି ବ୍ୟାଙ୍କରୁ ଲୋନ୍ ଆଣି ଚାଷୀଟିଏ କେତେ କଷ୍ଟରେ ଚାଷ କରିଥିବ ଏବଂ ଜୁଲାଇରେ କେମିତି ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଥିଲା ତାହା ମଧ୍ୟ ଆମେ ଦେଖିଥିଲୁ ଏବଂ ବର୍ତ୍ତମାନ ସମୟରେ ବନ୍ୟା କେମିତି ଚାଷ ଉଜାଡ଼ି ଦେଇଛି ତାର ଚିତ୍ର ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।